ଟଙ୍କା ଦେଲେ ଟେଷ୍ଟ ନକରି ବି ମିଳୁଛି କୋଭିଡ ରିପୋର୍ଟ। ଅନୁସନ୍ଧାନରୁ ଜଣାପଡ଼ିଛି, ଜାଲ କୋଭିଡ ରିପୋର୍ଟ ଦେଉଛନ୍ତି ଦଲାଲ। ସରକାରୀ ହସ୍ପିଟାଲରୁ ଆରମ୍ଭ କରି ଘରୋଇ ଲ୍ୟାବ୍ ସବୁଠି ମାତିଛନ୍ତି ଏହି ଦଲାଲ। ଆରଟିପିସିଆର କୋଭିଡ ରିପୋର୍ଟ ପାଇଁ 1200 ଟଙ୍କା ଏବଂ ଆଣ୍ଟିଜେନ୍ ପାଇଁ ଖୁସିରେ ଯାହା ଦେଲେ ଚଳିବ। ଏଭଳି କାରବାର ଚାଲିଥିବା ନେଇ ଅନୁସନ୍ଧାନ କରିବାକୁ ଜଣେ ଦଲାଲକୁ ଫୋନ୍ କରାଯାଇଥିଲା। ଛୁଟି ନେଇ ବାହାରକୁ ଯିବାର ଅଛି, ତେଣୁ ଏକ କୋଭିଡ ରିପୋର୍ଟ ଦରକାର କହି ରାଜଧାନୀ ଭୁବନେଶ୍ୱର ଜଣେ ଦଲାଲକୁ ଫୋନ୍ କରିଥିଲେ ଜଣେ ସାମ୍ବାଦିକ। ଫୋନ୍ରେ ଯୋଗାଯୋଗ କରିବାରୁ ସେପଟୁ ଉତ୍ତର ଆସିଲା, ଭୁବନେଶ୍ୱରରେ କୋଭିଡ ପଜିଟିଭଙ୍କ ସଂଖ୍ୟା କମିଯାଉଥିବାରୁ ଟିକେ ସମସ୍ୟା ହେବ, ତଥାପି ଆଧାର କାର୍ଡ ପଠାଇଲେ ଚେଷ୍ଟା କରିବେ ବୋଲି କହିଥିଲେ ଦଲାଲ ଜଣକ। ଏଥିପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ପଚାରିବାରୁ ଲ୍ୟାବ୍ ଅନୁଯାୟୀ ରେଟ୍ ଅଲଗା ଅଲଗା ରହିଥିବା କହିଥିଲେ ଦଲାଲ। ତେବେ ଫୋନ୍ରେ କଥାବାର୍ତ୍ତା ପରେ ହ୍ୱାଟ୍ସଆପ୍ରେ ଆଧାର କାର୍ଡ ଦିଆଯିବା ସହ ଗୁଗଲ ପେରେ 1200 ଟଙ୍କା ପୈଠ କରିଦିଆଗଲା। ସୋମବାର ଅପରାହ୍ନରେ ନମୁନା ସଂଗ୍ରହ ହୋଇଥିବା ନେଇ ମୋବାଇଲକୁ ମେସେଜ ଆସିଗଲା। ଆଉ ମଙ୍ଗଳବାର ସକାଳେ ଆରଟିପିସିଆର କୋଭିଡ ପଜିଟିଭ ରିପୋର୍ଟ ସାମ୍ବାଦିକଙ୍କ ମୋବାଇଲକୁ ପଠାଇଦେଲେ ସମ୍ପୃକ୍ତ ଦଲାଲ। ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଗୁଗଲ ପେରୁ କରାଯାଇଥିବା ପେମେଣ୍ଟର ସ୍କ୍ରିନସଟ୍ ଓ ମିଳିଥିବା ଆରଟିପିସିଆରର ପଜିଟିଭ ରିପୋର୍ଟ। 1200 ଟଙ୍କା ଦେଇ ଘରେ ବସି ମିଳିଯାଉଛି କୋଭିଡ ପଜିଟିଭ ରିପୋର୍ଟ। ଅର୍ଥାତ୍ ଆପଣଙ୍କଠାରେ କୋଭିଡ ଲକ୍ଷଣ ଥାଉ କି ନଥାଉ, ନମୁନା ପରୀକ୍ଷା କରିବା ମଧ୍ୟ ଦରକାର ନାହିଁ। ହସ୍ପିଟାଲ କିମ୍ବା ଘରୋଇ ଲ୍ୟାବକୁ ନ ଗଲେ ମଧ୍ୟ କୋଭିଡ ରିପୋର୍ଟ ମିଳିଯିବ। ଅନୁସନ୍ଧାନରୁ ଏହି ତଥ୍ୟ ପ୍ରଘଟ ହେବା ପରେ ରାଜଧାନୀ ଭୁବନେଶ୍ୱରରେ କାହିଁକି କରୋନା ସଂକ୍ରମିତଙ୍କ ସଂଖ୍ୟା କମୁନାହିଁ, ତାର ପର୍ଦ୍ଦାଫାଶ ହୋଇଥିବା ଅନୁମାନ କରାଯାଉଛି।
ଆପଣଙ୍କର କୋଭିଡ ଟେଷ୍ଟ କରିବାକୁ ପ୍ରାଇଭେଟରେ ଯାହା ଖର୍ଚ୍ଚ ହଉଛି ସେୟା ହିଁ ଦେବେ, ବୁଝିଲେ? ତା ବାଦ ତମେ ମୁଁ ଏଲିଗେଲ କରୁଛି, ଦେଖ, ମୁଁ ତାଙ୍କ ସହିତ ମୁଁ କଥା ହଉଛି, ବୁଝିପାରିଲ ନାଇଁ? ଯେହେତୁ ଆମର ଡକ୍ଟର ମନା କଲେ, କହିଲେ ନାଇଁ ମୁଁ ସେଇ
ଆମର ପ୍ରାଇଭେଟରେ ଆରଟିପିସିଆର ଟେଷ୍ଟଟା କେତେ ପଇସା ନେଉଛନ୍ତି?
ପ୍ରାଇଭେଟ ସବୁଠି ସମାନ ନାହିଁ, କୋଉଠି 700, କୋଉଠି 500, କୋଉଠି ଏମିତି 600 ଏମିତି ନଉଛନ୍ତି, ବୁଝିପାରିଲେ ନାଇଁ?
ଆଚ୍ଛା।
ହଁ, ସେଇ ଭିତରେ ରହିବ ଆଉ।
ହଁ।
ସେଇ 500 ପ୍ଲସ୍ ରହିବ ଆଉ।
500 ପ୍ଲସ୍ ରହିବ ତ?
ହଁ, 500 ପ୍ଲସ୍ ରହିବ ଆପଣଙ୍କର।
ଆଚ୍ଛା।
ସେଇ 700 ଟଙ୍କା ଭିତରେ।
ଭାଇ, କେତେ ରିପୋର୍ଟ ମିଳିବ?
ରିପୋର୍ଟଟା ଆଜି ଦେଲେ କାଲି ପରଦିନ ପାଇଯିବ।
ହଁ, ମାନେ ପରଦିନ ଆଡ଼ିକି ହେଇଯିବ ତ?
ହଁ, ହେଇଯିବ।
ତାହେଲେ କଣ କରିବା ଟିକେ କୁହନ୍ତୁ, କଣ ବା କଣ କରିବି?
ଖାଲି ଆପଣ ଆଧାର କାର୍ଡ ଟା ପଠାନ୍ତୁ। ଆଧାର କାର୍ଡ କପିଟା ମତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିଦିଅନ୍ତୁ।
ହଁ। ଏଇ ନମ୍ବର ହ୍ୱାଟ୍ସଆପ୍ କରିଦେବି ତ?
ହଁ।
ଆଚ୍ଛା, ହଉ, ଠିକ୍ ଅଛି।
ପେସେଣ୍ଟର ପଠେଇବେ ଆଉ ପେସେଣ୍ଟର ଆଧାର କାର୍ଡ ଟା।
ହଁ, ଠିକ୍ ଅଛି।
ଠିକ ଅଛି, ଓକେ। ହଁ, କୁହନ୍ତୁ।
ହଁ ଭାଇ, ଆପଣ ଟିକେ ପଠେଇ ଦେଇଛି, ଦେଖିଦେବେ।
ହଁ।
ଆଉ ଶୁଣନ୍ତୁ ଭାଇ, ସୋମବାର ସୁଦ୍ଧା। ଆଜ୍ଞା ଭାଇ, କୁହନ୍ତୁ।
ମୁଁ ତ ହଁ, ଆଧାର କାର୍ଡ ଯାହା ନାଁରେ ଅଛି ତାଙ୍କର ବାହାରିବ।
ହଁ, ପଠେଇ ଦେଇଛି।
ହଁ, ଶୁଣନ୍ତୁ, 1200 ଟଙ୍କା ପଡିବ, ବୁଝିପାରିଲେ କି ନାଇଁ?
ଆଜ୍ଞା।
ହୁଁ, 1200 ଟଙ୍କା ପଡିବ।
ଠିକ ଅଛି। କିଛି 1200 ଚଳିବ ଭାଇ, ସୋମବାର ସୁଦ୍ଧା ମିଳିବ ନା ଯାହାହେଲେ ବି?
ଆଜି ହେଲା ଶନିବାର, କାଲି ତ ରବିବାର ବନ୍ଦ ଅଛି, ସୋମବାର ହିଁ ତମକୁ ମୁଁ କହିଲି ସାଙ୍ଗେ ସାଙ୍ଗେ ଆଜି ଯଦି ପଠେଇ ଦେଇଥାନ୍ତେ ସାମ୍ପୁଲ ପଳେଇ ତାଙ୍କୁ କହିଦେଇଥାନ୍ତୁ। ରାତିରେ ଏବେ ପଠେଇଲେ ମୁଁ ଦେଖୁଛି।
ହଁ, ସୋମବାର ଭାଇ ଟିକେ ଟ୍ରାଏ କରନ୍ତୁ, ସୋମବାର ଯାହାହେଲେ ବି ଦରକାର ଟିକେ ଭାଇ ଆଉ।
ସୋମବାର ମୁଁ ଟ୍ରାଏ କରୁଛି, ନହେଲେ ମଙ୍ଗଳବାର ଦିନ ଆପଣ ଫାଇନାଲ କରିବେ।
ଓହୋ, ଆଜ୍ଞା ଭାଇ, ଠିକ ଅଛି ତାହେଲେ। ସୋମବାର ଦରକାର ଥିଲା ତ। ଆଜ୍ଞା, ହଉ ରହିଲି।
ହଉ।
ଆଜ୍ଞା।
ହଁ ଭାଇ, ତାଙ୍କ ସହ କଥା ହେଲି।
ହଁ।
ସେ କହୁଥିଲେ 1000 ଟଙ୍କା ଦେଲେ ହବ ନା 1200 ଟଙ୍କା ପୁରା?
ନା, 1200 ଟଙ୍କା ତ ସିଏ ଆକ୍ଚୁଆଲି 1200 ଟଙ୍କାରେ ମୋର 5 ପଇସା ବି ଲାଭ ନାହିଁ।
ଆଜ୍ଞା, କଣ?
ଯିଏ ଟେଷ୍ଟ କରିବ ସିଏ ତ କହୁଛି 700 ଟଙ୍କା ନେଇଯିବ।
ଆଜ୍ଞା।
ବୁଝିହେଲାନି?
ଆଜ୍ଞା।
ତାପରେ ଯିଏ ତାକୁ ଦବ, ପଜିଟିଭ ବାଲାଙ୍କର ପେସେଣ୍ଟ ନେଇଯିବ, ସିଏ 300 ଟଙ୍କା।
ଆଜ୍ଞା।
ଯିଏ ସାମ୍ପୁଲ ନବ ସିଏ କହୁଛି ମୋର କାହିଁ କେତେ। ଆଉ କଣ କରିବା?
ହଁ, ହଉ।
ଯଦି ନେଗେଟିଭ ରିପୋର୍ଟ ଥାନ୍ତା ତାହେଲେ ହେଇଯାଇଥାନ୍ତା।
ହଁ ଭାଇ, ସୋମବାର ଦିନ ମିଳିବ କନଫର୍ମ ତ?
ନା, ମଙ୍ଗଳବାର, କାହିଁକି ନା କାଲି ବନ୍ଦ ରହିବ।
ଆଜ୍ଞା।
ଆପଣ ଟିକେ ଜଲ୍ଦି କରିଦେଇଥିଲେ ଆଜି ବି ହେଇଯାଇଥାନ୍ତା।
ଓହୋ।
ସେଥିପାଇଁ ମୁଁ କହୁଥିଲି।
ଲେଟ୍ କଲେ ସେ କହିଲେ ହଁ, ଏଇ ଯୋଉ ସେ ତ ଦେବେ କହିଛନ୍ତି, ସାଙ୍ଗେ ସାଙ୍ଗେ ଦେବେ ଇଏ କରି କରି ଇଏ
ନା, ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା। କେମିତି କହିଲେ, ବର୍ତ୍ତମାନ ଏବେ ପଜିଟିଭ କମ ଆସୁଛନ୍ତି, ବୁଝିପାରିଲେ ନାଇଁ?
ଆଜ୍ଞା।
ଗୋଟେ ପଜିଟିଭ ପେସେଣ୍ଟ ର ସାମ୍ପୁଲ ଦେବାକୁ ପଡିବ ପୁଣି।
ଓହୋ।
ସେଇଥିପାଇଁ ପ୍ରୋବ୍ଲେମ।
ହଁ, ଆପଣଙ୍କର ଫୋନ୍ ପେ ନମ୍ବରଟା କୋଉଟା, ଏଇଟା ନା କୋଉଟା?
ଆର ମୁଁ ହ୍ୱାଟ୍ସଆପ୍ କରିଦେଇଛି ଆପଣଙ୍କୁ ଏଇ ନମ୍ବରରେ।
ହଁ, ହଉ, ଠିକ୍ ଅଛି ଭାଇ। ଶୁଣନ୍ତୁ, ମୋ ଆକାଉଣ୍ଟକୁ ପଇସା ଦେଉଛି ଆଉ ହେଲା।
ଠିକ ଅଛି, ଓକେ।
ଆଜ୍ଞା ଭାଇ, ଠିକ୍ ଅଛି ତାହେଲେ, ହଉ।
ରହିଲି।
ହଁ।